ବୋ ଆଜିକା ଟପିକ୍ ମଲ୍ଲି ଫୁଲ ଗଛ ଉପରେ।
ଏବେଠୁ ତାର ଯଦି କିଛି ନ କରୁଛୁ ଆମେ, ତାହେଲେ ଫୁଲ ବେଶୀ ହେବନି। ତେଣୁ ଫେବୃଆରୀ, ଜାନୁଆରୀ, ଫେବୃଆରୀରେ ଆପଣ ଏଇସବୁ କାମ କରିନେବାକୁ ପଡ଼ିବ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜିକା ଟପିକ୍ ଯେଉଁ ଆମର ରହିছে, ଯେଉଁ ଆପଣଙ୍କର ଶୀତ ଦିନ ସରି ସରି ଆସୁଛି, ଗରମ ଦିନ ଆସୁଛି, ହେଲା। ତା ଆଗରୁ ଯେଉଁ ଅଛି ସବୁ ଗରମ ଦିନିଆ ଫୁଲ ଗଛ, ହେଲା, ତା ଭିତରୁ ବହୁତ ପ୍ରକାର ଫୁଲ ଗଛ ଗରମ ଦିନ ଲାଗେ, ମାନେ ଖରା ଦିନେ ଲଗାନ୍ତି। ତା ଭିତରୁ ଗୋଟେ ହେଉଛି କ'ଣ ନା ମଲ୍ଲି ଫୁଲ ଗଛ। ବହୁତ ଲୋକଙ୍କର ପସନ୍ଦ, ବହୁତ ବଢ଼ିଆ ସେଣ୍ଟ ହୁଏ। ଟେରେସ୍ ଗାର୍ଡ଼େନ୍ ଯଦି ରଖିଥିବେ, ତାହେଲେ ତ ଗୋଟେ ଅଲଗା ପ୍ରକାର। ଆପଣ ସକାଳେ ଆସନ୍ତୁ କି ସନ୍ଧ୍ୟାବେଳେ ଆସନ୍ତୁ, ଟିକେ ସୁଲୁସୁଲିଆ ପବନ ବହିବ ନା, ପୁରାପୁରି ନାକ ଫାକ, ପୁରାପୁରି ମୁଣ୍ଡ ଫୁଣ୍ଡ ସବୁ ଫ୍ରେଶ୍ ହେଇଯିବ, ହେଲା। ତାର ସ୍ମେଲଟା ବଢ଼ିଆ। ତ ତାରି ଉପରେ ଏବେ ଫୋକସ୍ ରହିବ ଆମର, ମାନେ ଆଜିକା ଭିଡ଼ିଓଟା। ତ ଆପଣ ଯଦି ଟେରେସ୍ ଗାର୍ଡ଼େନରେ ମଲ୍ଲି ଫୁଲ ଗଛ ଯଦି ଲଗେଇଛନ୍ତି, ଏବେ ଡରମେନ୍ସି ପିରିୟଡ଼ରେ ଥିଲା, କେମିତିଆ କ'ଣ ତାର କେୟାର ନେଲେ ବହୁତ ସାରା ଫୁଲ ପାଇପାରିବେ। ଆଉ ଯଦି ଛୋଟ ଜାଗାରେ ରଖିଥିବେ କୁଣ୍ଡ, ଛୋଟ କୁଣ୍ଡରେ ଯଦି ରଖିଥିବେ, ବଡ଼ କୁଣ୍ଡକୁ କେମିତି ଟ୍ରାନ୍ସପ୍ଲାଣ୍ଟ କରିବେ, ଯେଉଁଟାକି ରିପୋଟିଂ, ସେଇଟା ଦେଖେଇବା, ରିପୋଟିଂ ଦେଖେଇବା। ତାପରେ ଆମେ ଷ୍ଟେପ୍ ୱାଇଜ୍ ସବୁ ଯିବା ଧୀରେ ଧୀରେ। ଆଜି ଯେଉଁଟା ରହିବ ଆପଣଙ୍କର, ମାନେ ଛୋଟ କୁଣ୍ଡରୁ ବଡ଼ କୁଣ୍ଡକୁ କେମିତିଆ ରିପୋର୍ଟ କରିବେ ଆଉ କେମିତିଆ ବହୁତ ସାରା ବ୍ରାଞ୍ଚେସ୍ ତାର ବାହାରିବ, ଝଙ୍କାଳିଆ ହେବ ଗଛଟା, ସେଇ ବିଷୟରେ ରହିବ ଆଜି ଭିଡ଼ିଓ। ତ ଆଜିକା ଟପିକ୍ ମଲ୍ଲି ଫୁଲ ଗଛ ଉପରେ। ତମେ ଯେମିତିଆ କି ଆମେ ଯେମିତିଆ ଶୀତ ଦିନିଆ ଟୋଟାଲି ତାକୁ ଡରମେନ୍ସି ପିରିୟଡ଼ରେ ରଖିଥିଲେ, କେମିତିଆ କ'ଣ କରିକି ଦେଖେଇବ, ସେଇ ବିଷୟରେ ତମେ ଆଜି କହିବ, ହେଲା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର। ଆଜି ମୁଁ ଯେଉଁ ସିଜନାଲ୍ ଫୁଲ, ମାନେ ଯେଉଁଟାକି ମଲ୍ଲି, ତା ବିଷୟରେ କହିବି। ଆଉ ଯଦି ଛୋଟ ପଟରେ ରଖିଛନ୍ତି, ବଡ଼ ପଟକୁ ସିଫ୍ଟ କରିବେ। ଏବେଠୁ ତାର ଯଦି କିଛି ନ କରୁଛୁ ଆମେ, ତାହେଲେ ଫୁଲ ବେଶୀ ହେବନି। ତେଣୁ ଫେବୃଆରୀ, ଜାନୁଆରୀ, ଫେବୃଆରୀରେ ଆପଣ ଏଇସବୁ କାମ କରିନେବାକୁ ପଡ଼ିବ ଆମକୁ। ଆସନ୍ତୁ ଦେଖିବା ମୋର ମଲ୍ଲି ଫୁଲ ଗଛ କ'ଣ ଅବସ୍ଥାରେ ଅଛି। ଆଉ ଏବେ ଦେଖନ୍ତୁ, ଶୀତ ତ ଅଛି, ସେଥିପାଇଁ ମୋର ଜଲଭେରା କି ସୁନ୍ଦର ଫୁଟିଛି ଦେଖନ୍ତୁ। ଏଇଟା ଡେଜି, ଇଏ ବି ଫୁଟିଛି। ଆଉ ଏଇଟା ମୋର ହେଉଛି ଯେହେତୁ ମଲ୍ଲି ଗଛ, ଇଏ ଫୁଟିନି। ଆକୁ ଆମେ କ'ଣ କରିବା? ଇଏ ଖରାଦିନେ ଫୁଟେ, ଆକୁ ଆମେ ରିପୋଟିଂ କରିବା। ଏଇଠି ଗୋଟେ ମୁଁ ଜାଗାରେ ରଖିଛି। ଏଇଟା ମୋର ଭଲ ଅଛି ଗଛଟା, କିନ୍ତୁ ଏଇଟା ମୋର ଦେଖୁଛନ୍ତି ନା, ଆର୍ ଚେର ଉପରକୁ ପଳେଇ ଆସିଛି। ଆକୁ ରିପୋଟିଂ କରିବାକୁ ପଡ଼ିବ, ଗୋଟେ ବଡ଼ ଜାଗାକୁ ଦେବାକୁ ପଡ଼ିବ। ଆସନ୍ତୁ ଦେଖିବା, ଏଇ ଗଛଟାକୁ ମୁଁ ରିପୋଟିଂ କରିବି। ଏଇଟା ମୋର ଛୋଟ କୁଣ୍ଡରେ ଥିଲା, ଯେହେତୁ ତାର ଚେର ସବୁ ଉପରକୁ ପଳେଇ ଆସିଲାଣି, ତେଣୁ ମୁଁ ତାକୁ ଗୋଟେ ବଡ଼ ପଟକୁ ଦେବି, ମାନେ ଏଇଭଳିଆ ଗୋଟେ ପଟକୁ ଦେବି ମୁଁ। ଯେହେତୁ ମୋର ଏ ବର୍ଷ ମୋତେ ଇଚ୍ଛା ହେଉଛି ବହୁତ ଫୁଲ ନେବା ପାଇଁ, ତେଣୁ ମୁଁ ତା କେୟାର ନେବି ଆଉ ବହୁତ ଫୁଲ ଆଣିବା ପାଇଁ ଚେଷ୍ଟା କରିବି। ଏଇ କୁଣ୍ଡରେ ଦେଖନ୍ତୁ, ତାର ଡ୍ରେନେଜ୍ ହୋଲ୍ ମୁଁ ବହୁତ ରଖିଛି। ଏଇଠି ଏମିତି 10ଟା ଖଣ୍ଡେ ଡ୍ରେନେଜ୍ ହୋଲ୍ ଅଛି। ଆସନ୍ତୁ ଦେଖିବା ମୁଁ କେମିତି ମାଟି ପ୍ରସ୍ତୁତି କରୁଛି। ଆଗେ ମାଟି ଆମେ ଦେଇଦେବା 60%। ତାପରେ ଏଇଟା ହେଉଛି ମୋର ଖତ ରହିଛି, ଯେଉଁଟାକି ବର୍ମି କମ୍ପୋଷ୍ଟ ଆଉ ଲିଫ୍ କମ୍ପୋଷ୍ଟ। ଏଇଟା ରହିବ ମୋର 30, ଆଉ 10 ରହିବ ମୋର ଅଗାଡ଼ି ଆଉ ବାଲି। ଏତିକି ହେଲେ ମାଟି ପୋରସ ହେଇଯିବ ଆଉ ଭଲ ଗଛ ହେବ।
ଆକୁ କ'ଣ କରିବା ନା, ଆମେ ସବୁ ମିକ୍ସ କରିଦେବା ଏବେ, ହେଲା।
ଏଇ କୁଣ୍ଡରେ ମୋ ଡ୍ରେନେଜ୍ ହୋଲ୍ ଗୁଡ଼ା ବନ୍ଦ କରିବା ପାଇଁ ଖପରା ଆଉ ଇଟା ସବୁ ମିଶେଇକି ଦେଇଦେଇଛି। ତାପରେ ମୁଁ ଏଇ ଯେଉଁ ୱେଷ୍ଟେଜ୍ ଶୁଖିଲା ପତ୍ର ଥିଲା, ମୁଁ ତାକୁ ତା ଉପରେ ଦେଇଦେବି। ଏଇଟା ବହୁତ ବଢ଼ିଆ। ହଁ, ଏଇଟା ଲିଫ୍ କମ୍ପୋଷ୍ଟରେ ଚାଲିଯିବ, ଭଲ ହୁଏ।
ବାହାରିବ ନା ଶୁଖିଲା ପତ୍ର।
ତାପରେ ଆମେ ମାଟି ପୂରେଇବା।
ଏଇ ଯୋଉ ମିକ୍ସ ଯୋଉ କରୁଛୁ ଆମେ, ସବୁ ଯୋଉ ଅଛି, ସେଇଟାକୁ ଆମେ ଏଇଥିରେ ମିଶେଇଦେବା।
ମିଶେଇଦେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ମାଟି ଦେଇଛି। ତାପରେ ମୁଁ ଏଇ ଗଛଟାକୁ ଉଠେଇକି ଏଠି ବସେଇଦେବି।
ଉଠାଅ ବୋଉ।
ଏଇ ଗଛଟାକୁ ଉଠେଇବା ପାଇଁ ବହୁତ କିଛି ପରିଶ୍ରମ ହୁଏନି। ଏଇଟା ହେ ଏମିତି ଟିକେ ତଳୁ ଖାଲି ମାଟି, ମାନେ ତା ତଳୁ ଟିକେ ଝଡ଼େଇ ଦେବାକୁ ପଡ଼ିବ। ଏଠି ଯେହେତୁ ମୁଁ ଗୋଟେ ଖପରା ଦେଇଥିଲି, ତାକୁ ମୋତେ କାଢ଼ି ଦେବାକୁ ପଡ଼ିବ। ଏଇଟା ଦେଖନ୍ତୁ, ମୋର ରୁଟ୍ ବାଉଣ୍ଡ ହେଇଯାଇଛି ଯେହେତୁ, ଆଉ ଚେର ଗୁଡ଼ା ବି ବହୁତ ଗ୍ରୀନ୍ ଅଛି, ଏକଦମ ଫ୍ରେଶ୍ ଅଛି। ତେଣୁ ମୁଁ ଖାଲି ତଳୁ ଟିକେ ଖାଲି କାଟିଦେବି, ଏମିତି ଟିକେ କାଟିଦେବି। ଏଇଟା କାଟିଲେ କିଛି କ୍ଷତି ହେଇଯାଇନି ଗଛର, ତାର ନୂଆ ଚେର ଆସିବ।
ଡରମେନ୍ସିରେ ଥାଇକିନା ବି ଦେଖୁଛନ୍ତି ତ ୟାର ଚେର ଗୁଡ଼ା କେତେ ଗ୍ରୀନ୍ ଅଛି, ମାନେ ନଷ୍ଟ ହେଇନି ଚେର ଗୁଡ଼ା। ତ ଏଇଭଳିଆ ଟିକେ ଆପଣ କାଢି ଦେଇକିନା ବସେଇଦେବେ।
ଆମେ ଏବେ ତାକୁ ବସେଇଦେବା, ଗଛଟାକୁ ଏମିତି ବସେଇଦେବା।
ବସେଇ ଦେଇକି ଆଉ କିଛି ମାଟି ଦବା।
ହଁ, ଆଉ ମାଟି ଦେଇଦେବା।
ସେ କଡ଼କୁ ଟିକେ ଦେଇଦିଅ। ବାସ୍ ବାସ୍ ବାସ୍, ପୁରା ଏମିତିଆ ରଖିବାକୁ ପଡ଼ିବ। ବୋଉ, ହେଇଗଲା। ଆମର ମାଟି ଦେଇଦେଲେ, ମାନେ ଆପଣଙ୍କର କୁଣ୍ଡରେ ଦେଖିଲେ ତଳେ ଦିଆଗଲା ଲିଫ୍ କମ୍ପୋଷ୍ଟ, ଯୋଉଟାକି ପତ୍ର ଯୋଉଟା ଥିଲା। ତାପରେ ଯୋଉ ଆମର ମିକ୍ସଚର କରିଥିଲେ ଖତ, ଯୋଉ ଗଛ ରିପୋର୍ଟିଂ ପାଇଁ ଖତ ଆଉ ବାଲି ଆଉ ଅକାଣ୍ଡି, ସେଗୁଡ଼ା ସବୁ ଦେଇଦେଲେ। ଗଛ ଆମେ ବସେଇଦେଲେ, ତାର ରୁଟ୍ କିଛି କଟିଂ କଲେ ଆମେ। ତାପରେ ଆପଣ ଏମିତିକା ମାଟି ଭରିଦେବେ।
ଅଗାଡ଼ି, ହଁ, ଅଗାଡ଼ି ଦେଲେ ନା ମାଟିଟା ପୋରସ ରହିବ ପୁରା।
ଏଇ ଯୋଉ ଭାଗଟା, ଏଇଟା ଟିକେ ଉପରକୁ ରହିବା ଦରକାର, ଏମିତିଆ ଚାରିପଟେ ଖାଲ ରହିବା ଦରକାର।
ବର୍ତ୍ତମାନ ମୁଁ କ'ଣ କରିବି, ମାଟି ତ ପୂରେଇ ଦେଲି। ତାପରେ ମୁଁ ମୋର ଏଇ ଡାଳ ଗୁଡ଼ାକ ମୁଁ ପୁଣି କଟିଂ କରିନେବି, ଯେଉଁଟାକି ନୂଆ ଡାଳ ଆସିବ, ନୂଆ ଡାଳରେ ଫୁଲ ହେବ ଆଉ କଅଁଳିବ ଡାଳଟା, ବହୁତ ଭୁସି ହେବ।
ହାର୍ଡ ପ୍ରୁନିଂ କରିବାକୁ ପଡ଼ିବ। ଦେଖୁଛନ୍ତି,
ଏମିତି କରିକି ସବୁ କାଟିଦେବା ଆମେ। ତାପରେ
କାଟ, ଏପଟରେ ବି କାଟ।
କାହିଁକିନା ପୁରୁଣା ଡାଳରେ ଫୁଲ ଆସିବନି।
ପ୍ରୁନିଂ କଲେ କ'ଣ ନା ଗଛଟା ଠିକ ତାର ନୂଆ ବ୍ରାଞ୍ଚେସ୍ ବାହାରିବ, ସେଇ ଜାଗାରେ ଫୁଲ ବି ହବ। ଓ ଏଇଟା ଅଛି, ଲମ୍ବା ଅଛି, ଏଇଟା କାଟିଦିଅ। ଲମ୍ବା ଡାଳ ଯେତିକି ସବୁ ଆପଣ
ଆଉ ମଲା ଡାଳ ଥିବ ତାକୁ କାଢ଼ିଦେବେ, ମଲା ପତ୍ର ଥିବ ତାକୁ କାଢ଼ିଦେବେ। ଏମିତି କଲେ ମଲ୍ଲି ଗଛ ତାର ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ନୂଆ ନୂଆ ବ୍ରାଞ୍ଚରେ ଫୁଲ ଫୁଟିବ। ଏମିତି ଆମେ ସଫା କରିଦେବା ସବୁ ପୁରୁଣା ଡାଳର ଅଗ ଗୁଡ଼ାକ କାଢ଼ିଦେବା।
କଟିଂ କରିନିଅ। ତ ଦେଖୁଛନ୍ତି, ପୁରା ପ୍ରୁନିଂ ହେଇଗଲା, ହାର୍ଡ ପ୍ରୁନିଂ ଯୋଉଟା କହନ୍ତି। ଆପଣ ପ୍ରୁନିଂ ସରିଯାଇଛି।
ହଁ।
ତାପରେ ବୋଉ କ'ଣ କରିବ ତମେ?
ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଆ ଦେହରେ ଆମେ ଯେଉଁ ଗୋଟେ ଫଙ୍ଗିସାଇଡ୍ ପାଣି କରିକି ଦବା।
ମାନେ ନର୍ମାଲ ପାଣି ଆପଣ ଦବାଟା ଠିକ ଅଛି। ଯଦି ଆପଣଙ୍କର, ଆମେ କ'ଣ କରୁନା, କିଏ କେମିତିଆ କରେ, ଆମେ କ'ଣ କରୁନା, ଏଇଭଳିଆ ଯଦି ହେଲା କିଛି ରିପୋର୍ଟିଂ କଲୁ, ଆମେ ପାଣିରେ ଫଙ୍ଗିସାଇଡ୍ ମିଶେଇ ଦଉ, ଯୋଉଟା କି ବୋଉ ଆମର କ'ଣ ଅଛି?
ମୋର ବର୍ତ୍ତମାନ ହେଉଛି ବେବିଷ୍ଟିନ୍। ଏଟା ଏ ବେବିଷ୍ଟିନ୍କେ ଆମେ 2 ଚାମଚ ପାଖାପାଖି ଆମେ ଏଇଥିରେ ଦେଇଦେବା। ଦେଇକି ଆମେ ପାଣି ଗୋଟେ ବାଲ୍ଟି ପାଣିର ଆମେ ମିଶେଇଦେବା। ଏମିତି ଘୋଳ ଗୋଟେ ପ୍ରସ୍ତୁତ କରିନେବା। କରିବା ପରେ ଆମେ ଏଇ ପାଣିଟାକୁ ଆମେ ଏଇ ଗଛରେ ଦେଇଦେବା।
ହେଲା, ପାଣି ଦେବେ
ଯେମିତି ଡ୍ରେନେଜ ହୋଲ୍ ପଟେ ପଳେଇବ ପାଣି।
ଠିକ ସେ ଚାରିପଟେ ଆପଣଙ୍କର ଭେଦି ଯିବା ଦରକାର ଆଉ ପାଣି ବାହାରି ଯାଉଥିବା ଦରକାର, ସେଇଭଳିଆ ଆପଣ ଦେଇଦେବେ।
ଏଇଠି ଦେଖନ୍ତୁ, ମୋର ପାଣି ଡ୍ରେନେଜ ହେଇଯାଇଛି। ତାପରେ ମୁଁ ହଁ, ତାପରେ ମୁଁ କ'ଣ କରିବି, ଏଟାକୁ ମୁଁ ଯେହେତୁ ତାର ଚେର ବି କାଟିଛି, ତାର ଡାଳ ବି କାଟିଛି, ତାକୁ ଟିକେ ସକ୍ ହେଇଛି, ତାକୁ ମୁଁ 2-3 ଦିନ ପାଇଁ ମୁଁ ଗୋଟେ ଛାଇ ଜାଗାରେ ବା ମୋର ଯେମିତି ଏଇଠି ଛାଇ ଅଛି, ମୁଁ ଏଇଠି ରଖିବି।
ଦେଖୁଛନ୍ତି।
ତାପରେ 3 ଦିନ ପରେ ମୁଁ ପୁରା ଡାଇରେକ୍ଟ ଖରାକୁ ଉଠେଇବି।
ତ ଏଇଟା ଥିଲା ଯେମିତି ସୁପ୍ତ ଅବସ୍ଥାରେ ଆମର ମଲ୍ଲି ଫୁଲ ଗଛ ଥିଲା, ଆମେ କେମିତିଆ କ'ଣ କଲେ, ରିପୋର୍ଟିଂ କଲେ ଆଉ କେମିତିଆ କଟିଂ କଲେ, ପ୍ରୁନିଂ କଲେ, ହାର୍ଡ ପ୍ରୁନିଂ କଲେ, ଯାହାଫଳରେ ଗଛଟା ବୁସି ହବ ଆଉ ଫୁଲ ବି ଆସିବ। ତ ଏଇଟା ଥିଲା। ଆପଣ ଯଦି ଫେବୃଆରୀରେ କରିନେଉଛନ୍ତି, ମାନେ ଜାନୁଆରୀ ଫେବୃଆରୀରେ ଏଇସବୁ ଗୁଡ଼ା କଲେ ଆପଣ ମାର୍ଚ୍ଚ ବେଳକୁ ମାନେ ମାସେ ଦେଢ଼ ମାସ ପରେ ଆପଣ ଫୁଲ ପାଇପାରିବେ।
ଜାନୁଆରୀ ଫେବୃଆରୀରେ କରିନେବେ,
ବୋଉ, ଆମେ ସେ ଟାଇମରେ ଆଉ ଗୋଟେ କଣ୍ଟେଣ୍ଟ କରିବା।
ଆମେ କ'ଣ ମାନେ ମାସେ ଏବେ ତ ତାକୁ କିଛି ଦେଇ ହେବନି ନା, ଯେହେତୁ ଖତ ଫତ ଦିଆହେଇଛି, ଆମକୁ ଦେଇ ଦେଇଛେ। ଆମେ ମାସେ 2 ମାସ ପାଇଁ ତା ଦେହରେ ସବୁ ମାନେ ଖତ ଦେଇ ଦେଇଛେ ତାକୁ, ସେ ଖାଲି ବଢ଼ିବ। ତାପରେ ଆମେ କ'ଣ ଫର୍ଟିଲାଇଜର ଦେବା, ଆଉ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର ଦେବା, ଆଉ କ'ଣ କେମିକାଲ ଫର୍ଟିଲାଇଜର ଦେବା, ଏସବୁ ବିଷୟରେ ଆମେ ଆଉ ଗୋଟେ ଡିଟେଲ ଭିଡ଼ିଓ କରିବା ଆଉ ଦେବା। ତାପରେ ଅଲଗା ଯେଉଁ କୁଣ୍ଡରେ ଯେଉଁ ଗଛ ଗୁଡ଼ା ଅଛି, ମୁଁ ତା କେୟାର କେମିତି ନେବି, ମୁଁ ବି ସେଇଟା କରିବି।
ଏଇଟା ଆମର ଛୋଟ କୁଣ୍ଡରେ ଗୋଟେ ଅଛି, ତା କେୟାର କେମିତିଆ ନିଆଯାଏ କହିବା। ଛୋଟ କୁଣ୍ଡରୁ ଆମେ ବଡ଼ କୁଣ୍ଡକୁ ସିଫ୍ଟ କଲେ, କାହିଁକି ନା ମୋ ବୋଉଙ୍କର ଟିକେ ବେଶୀ ଫୁଲ ଦରକାର ଅଛି ଟିକେ ଦେଖିବା ପାଇଁ, ତେଣୁ ଏଇଟା ଆପଣଙ୍କୁ କରିକି ଦେଖାହେଲା। ତ ଏଇଭଳିଆ ଥିଲା ବୋଉ ଭିଡ଼ିଓଟା ଆମର। ଆଉ କ'ଣ କହିବ ଲାଷ୍ଟରେ?
ଲାଷ୍ଟରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସହିତ Comment ବି ଦେଉଥାନ୍ତୁ।
ଆଉ comment, comment. ଆଉ ମୁଁ ଯୋଉ ନୂଆ ତମକୁ ଶିଖେଇଥିଲି, ଯଦି ଫେସବୁକ୍ ପେଜରେ ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି,
ତାହେଲେ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନିଅନ୍ତୁ।
ଗୁଡ୍, ମୋ ବୋଉ ଶିଖିଗଲେ, ଫଲୋଟା ଶିଖିଗଲେ। ଯାହା ହଉ, ବୋଉଙ୍କୁ ମୁଁ ପୁରା ଟ୍ରେଣ୍ଡ କରୁଛି ନା, ଏବେ ବି ମୋ ଟ୍ରେନିଂ ଚାଲିଛି। ସେ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି ଗଛ ବିଷୟରେ, ତାଙ୍କର 20-25 ବର୍ଷର ଏକ୍ସପିରିଏନ୍ସ। ହଁ, ମୁଁ ବି ଟିକେ ଟିକେ ଶିଖିଗଲିଣି ତାଙ୍କ ପାଖରୁ। ମାନେ ମୁଁ ବି ଟାଇମ୍ ଦିଏ, କିନ୍ତୁ ମୁଁ ବି ଶିଖିଛି କିଛିଟା। ତଥାପି ଆମେ ବି ନୂଆ ନୂଆ କିଛି ଶିଖୁଛୁ ବୋଉଙ୍କ ପାଖରୁ। ତ ହେଲା, ତ thank you for watching this
video.